ଯେଉଁ ଥାନାମାନଙ୍କରେ ମାତ୍ର ଗୋଟିଏ ଆଇଓମାନଙ୍କର ପାଇଁ ମୋଟର ସାଇକେଲ ଥିଲା, ସେ କ୍ଷେତ୍ରରେ ଆଉ ଅଧିକ 6ଟି ମୋଟର ସାଇକେଲ ଆମେ ଯେଉଁମାନେ ଆଇଓ ହିସାବରେ କାମ କରିବେ ସେମାନଙ୍କର ନାଁରେ ସେମାନଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ଆମ ସରକାର ନିକଟରେ କରିଛନ୍ତି। ଭୁବନେଶ୍ୱର ଅର୍ବାନ ପୋଲିସ ଜିଲ୍ଲାର ଉପ ପୋଲିସ କମିଶନର ବା ଡିସିପିଙ୍କର ନୂଆ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଲା। ଏଇଭଳି ଭାବରେ ଏହି ବର୍ଷ ହିଁ ଗତ ମାର୍ଚ୍ଚ ମାସରେ ନୟାପଲ୍ଲୀ ଭୁବନେଶ୍ୱରରେ ଏକ ଅନୁଷ୍ଠିତ କାର୍ଯ୍ୟକ୍ରମରେ 42 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ଜିଲ୍ଲାର 14ଟି ଥାନା ଭବନର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏବଂ ଆଜି ଏ ଯେଉଁ ଅର୍ବାନ ପୋଲିସ ଜିଲ୍ଲା ପାଇଁ ନୂଆ ଡିସିପି କାର୍ଯ୍ୟାଳୟ ଏ ଭବନଟି ଆଜି ଯେଉଁ ଉଦ୍ଘାଟନ କରାଗଲା, ଏଥିରେ 7 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଏହା 2272 ବର୍ଗ ମିଟର ଜମିରେ ଏହା ନିର୍ମାଣ କରାଯାଇଛି। ଏବଂ ବିଶେଷ କରିକି ଏଥିରେ ନୂଆ ଭବନରେ ଲୋକଙ୍କର ପାଇଁ ଯେଉଁ କିଭଳି ଭାବରେ ଉତ୍କୃଷ୍ଟ ସେବା ପ୍ରଦାନ କରାଯାଇପାରିବ, ଆଉ ସେଥିପାଇଁ ଏ ନୂଆ ବିଲ୍ଡିଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ସହଯୋଗ କରିପାରିବ। ବିଶେଷ କରିକିରି ଏ ବିଲ୍ଡିଂର ନୂଆ ବିଶେଷତ୍ୱ ହେଲା, ଏଥିରେ ଯେଉଁ ଶାରୀରିକ ଅସମର୍ଥ ଲୋକଙ୍କ ପାଇଁ ଯେଉଁ ରାମ୍ପର ବ୍ୟବସ୍ଥା, conference hall, training hall, CCTNS room, cyber cell, integrated control room, legal cell ଏବଂ ପାସପୋର୍ଟ ବିଭାଗ ଇତ୍ୟାଦି ଅତ୍ୟାଧୁନିକ ସୁବିଧା ଏଥିରେ ବ୍ୟବସ୍ଥା କରାହେବାର ବ୍ୟବସ୍ଥା ଅଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଏ ନୂଆ ଭବନରେ ପୋଲିସ ପ୍ରଶାସନ ତାହାର ଦକ୍ଷତାର ସହିତ ଏବଂ ଠିକ୍ ସମୟରେ, ଧାର୍ଯ୍ୟ ସମୟରେ ସମସ୍ତ ତାହାର ଦିଆଯାଇଥିବା ବିଭିନ୍ନ ଡ୍ୟୁଟି ବା କାର୍ଯ୍ୟକ୍ରମକୁ ସେ ସଫଳ ରୂପାୟନ ଏଥିରେ କରିପାରିବେ। ଆଉ ଗୋଟିଏ କଥା ହେଉଛି, ଆମେ ଏ ପୋଲିସ ବିଭାଗର ଯେଉଁ ତାଙ୍କୁ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ଯେଉଁଠି ମୋଟର ସାଇକେଲର ଅଧିକ ଆବଶ୍ୟକତା ଥିଲା, ତାକୁ ବହୁ ମାତ୍ରାରେ ସାରା ଓଡ଼ିଶାରେ ଯେଉଁ ଥାନାମାନଙ୍କରେ ମାତ୍ର ଗୋଟିଏ ଆଇଓମାନଙ୍କର ପାଇଁ ମୋଟର ସାଇକେଲ ଥିଲା, ସେ କ୍ଷେତ୍ରରେ ଆଉ ଅଧିକ 6ଟି ମୋଟର ସାଇକେଲ ଆମେ ଯେଉଁମାନେ ଆଇଓ ହିସାବରେ କାମ କରିବେ ସେମାନଙ୍କର ନାଁରେ ସେମାନଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ଆମ ସରକାର ନିକଟରେ କରିଛନ୍ତି। ଏବଂ ଆଜି ମଧ୍ୟ ଏଇ ଭୁବନେଶ୍ୱରର ଏଇ ଡିସିପି କାର୍ଯ୍ୟାଳୟରୁ ଯେଉଁ ଆମର ଆଇଓ ଯେଉଁମାନେ ଅଧିକାରୀ, ସେମାନଙ୍କୁ ମୋଟର ସାଇକେଲ ପ୍ରଦାନ କରାଗଲା ଆଉ ତାର ଶୁଭ ଉଦ୍ଘାଟନ ମଧ୍ୟ ଏଇଠି କରାଗଲା। ଠିକ୍ ସେଇଭଳି ଭାବରେ ଚାରଚକିଆ ଯାନର ମଧ୍ୟ ବ୍ୟବସ୍ଥା କରାଯାଇଛି ଅଧିକ ଥାନାମାନଙ୍କରେ। ଏବଂ ତା ସହିତ ମଧ୍ୟ ଯେଉଁ ଆଇଓମାନେ ଯେତେବେଳେ ଇନଭେଷ୍ଟିଗେସନ୍ କରିବେ, ସେତେବେଳେ ସେମାନଙ୍କୁ ନୂଆ ଟେକ୍ନୋଲୋଜିରେ କରିବା ପାଇଁ ଏବଂ ବିଶେଷ କରିକିରି ସେମାନଙ୍କୁ ମଧ୍ୟ ସେଇ ଆଧାରରେ ମୋବାଇଲ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଉଛି। ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଏବଂ ଯଥା ସମୟରେ କରିବେ ଏବଂ ଏହା କରିବା ଦ୍ୱାରା ଯଥା ଠିକ୍ ସମୟରେ ଏବଂ ପକ୍ଷପାତିତା ବିହୀନ ସେ ଯେଉଁ କାମ କରିବେ, ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ପ୍ରକୃତ ସେବା ମିଳିପାରିବ। ସେଥିପାଇଁ ଗୃହ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମକୁ ମଝିରେ ମଝିରେ ରିଭ୍ୟୁ ବି କରାଯାଉଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କିଭଳି ବହୁତ ଭଲ ଏଥିରେ ରେଜଲ୍ଟ ମିଳିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି।